ଯଦି ସଂକ୍ରାନ୍ତି କି ଅମାବାସ୍ୟା କିଛି ହେଇନଥିବ, ତାହେଲେ ରବିବାର ମାନେ ଘରେ ଆମର ଆଇଁଷ ଟିକେ ନିହାତି ହବ। ସେଇଥିପାଇଁ ଆଜି ସଣ୍ଡେ ସ୍ପେଶାଲ ଆମର ଘରେ ଚିକେନ ବନେଇଥିଲି, ସେଟା ବି ପୁଣି ଟିକେ ଅଲଗା ଷ୍ଟାଇଲରେ। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ସବୁବେଳେ ଗୋଟେ ଟାଇପର ରୋଷେଇ କରିବା ପାଇଁ ମତେ ଇଚ୍ଛା ହୁଏନି କି ଏକା ପ୍ରକାର ଟେଷ୍ଟ ଖାଇବା ପାଇଁ ଭଲ ଲାଗେନି। ସେଇଥିପାଇଁ ଆଜିର ଚିକେନ ରୋଷେଇଟା ଟିକେ ଅଲଗା ଥିଲା ଆଉ ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ବେଶୀ କିଛି କଷ୍ଟ କରିବାର ନାହିଁ, ପୁରା ସହଜ ଉପାୟରେ ବନେଇଥିଲି। ପିଆଜକୁ ଭାଜିକି ପ୍ରଥମେ ଆଣିକି ଚିକେନରେ ମିଶେଇ ଦେଇଥିଲି। ତାପରେ କିଚେନରେ ଯାହା ବି କିଛି ଗୁଣ୍ଡ ମସଲା ଥିବ, ଆପଣଙ୍କ ପସନ୍ଦ ଅନୁସାରେ କିଛି କିଛି ପକେଇଦେବେ। ହେଲେ ଆଉ ବାକି ଯାହା ବି ଗୁଣ୍ଡ ମସଲା ପକାନ୍ତୁ କି ନାହିଁ, ସ୍ୱାଦ ଅନୁସାରେ ଲୁଣ ପକେଇବା ପାଇଁ ଜମା ବି ଭୁଲିବେନି। ଆଉ ଏଥିର ମୁଖ୍ୟ ଜିନିଷ ଦହିଟାକୁ ନିହାତି ପକେଇବେ। ଗୋଳେଇ ଗୋଳେଇକି 15-20 ମିନିଟ୍ ରଖିଦେବେ। ତାପରେ ତେଲରେ ଚିକେନକୁ ପକେଇଦେବେ। ମଝିରେ ମଝିରେ ଘୋଡେଇ ଘୋଡେଇକି ଟିକେ ଟିକେ ଗୋଳେଇ ଦଉଥିବେ। ଆଉ ଆଗକୁ ମୁଁ କହିବିନି, ଆପଣମାନେ ନିଜେ ଦେଖନ୍ତୁ ଆଉ ଭିଡିଓ ଲାଷ୍ଟରେ ମୋର ଗୋଟେ କଥାର ଉତ୍ତର ଦେଇକି ଯାଆନ୍ତୁ। କଥାଟି ହେଲା, ଯଦି ଦୁନିଆରେ ଏତେ ସାରା ଖାଇବା ଜିନିଷ ଅଛି, ତାହେଲେ ନିରୀହ ଜୀବଜନ୍ତୁକୁ ମାରିକି କଣ ପାଇଁ ଖାଉଛନ୍ତି? କିଛି ଲୋକ ଏମିତି ଟାଇପର ବହୁତ ସାରା କମେଣ୍ଟ କରୁଛନ୍ତି, ସେମାନଙ୍କୁ ରିପ୍ଲାଇରେ ମୁଁ କଣ କହିବି ଜାଣିପାରୁନି। ସେଇଥିପାଇଁ ବିଶେଷ କରି ଯୋଉମାନେ ନନଭେଜ ଖାଉଛନ୍ତି, ଏଇ କମେଣ୍ଟର ରିପ୍ଲାଏ କଣ ହେଇପାରିବ, ଆପଣମାନେ କମେଣ୍ଟ କରନ୍ତୁ।